ଦେଖନ୍ତୁ, ଆମେ ଗୋଟେ ସରକାରର ପରିବର୍ତ୍ତନ ଦେଖିଲେ, ଡବଲ ଇଞ୍ଜିନ୍ର ସରକାର ଆସିଲା। ବିଜୁ ଜନତା ଦଳର ଗୋଟେ 24 ବର୍ଷର ନିରଙ୍କୁଶ ସରକାରକୁ ଭାରତୀୟ ଜନତା ପାର୍ଟି ଏଠି ପ୍ରତିହତ କରିବାରେ ସଫଳ ହେଲା। ମୋର ପ୍ରଶ୍ନ, ଗତ 2014 ମସିହାରୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗୋଟେ ଏକଛତ୍ରବାଦର ଧାରା ତିଆରି କରିଛି, କିନ୍ତୁ ଓଡ଼ିଶା ଲୋକ ଜାଣିପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ। ମୁଁ କହୁଛି ବିଜୁ ଜନତା ଦଳ ଗୋଟେ ସୁଶାସନ ଦେଉଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ଭାରତବର୍ଷ ଚାଲିଛି, ଓଡ଼ିଶା ଚାଲିଛି, ତା'ର ସବୁଠୁ ବଡ଼ ଉଦାହରଣ ଯଦି ଆମେ ଦେଖିବା, ପ୍ରବାସୀ ଭାରତୀୟ ଦିବସ। ଯଦି ଇତିହାସକୁ ଦେଖିବା, ପ୍ରବାସୀ ଭାରତୀୟ ଦିବସ କାହା ପାଇଁ ପାଳନ ହେଉଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ 9 ତାରିଖ ଦିନ ଭାରତରେ ପଦାର୍ପଣ କରିଥିଲେ ଏବଂ ସମଗ୍ର ଦେଶର ନେତୃତ୍ୱ ନେବା ପାଇଁ ସ୍ୱାଧୀନତା ଆନ୍ଦୋଳନ କିଭଳି ଭାବରେ ହେଲା, ତା ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆମେ ପ୍ରବାସୀ ଭାରତୀୟ ଦିବସରେ ଦେଖିଲୁ ଯେ ଯେଉଁ ବର୍ତ୍ତମାନ ଲଗାତାର ପ୍ରତିବର୍ଷ ଆମେ ପାଳନ କରୁଛୁ, ଏ ବର୍ଷ ଆମେ ଦେଖିଲୁ ଦୁଇ ଜଣଙ୍କ ଫଟୋ ସେଠି ସ୍ଥାନ ପାଇଲା, ଯେଉଁଟା ଆପଣ ଦେଖୁଛନ୍ତି କ'ଣ ଯେ ମୋହନ ଚରଣ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ, ଯେଉଁଠି ଗାନ୍ଧୀଙ୍କ ଫଟୋ ରହିଲା ନାହିଁ, ଯେଉଁଥିପାଇଁ ତାଙ୍କୁ ଭୁଲିଗଲେ ଆମେ। କେମିତି ଆପଣ ଭୁଲିବେ ଇତିହାସକୁ? ଆପଣ କେମିତି ଭୁଲିଯିବେ? ଇତିହାସକୁ ନେଇକି ଆପଣ ଚାଲିଛନ୍ତି। ସ୍ୱାଧୀନତା ହେଇଛି ବୋଲି ସମ୍ବିଧାନ ଆସିଛି, ସମ୍ବିଧାନ ହେଇଛି ବୋଲି ଶାସନ ଚାଲିଛି, ଶାସନ ଚାଲିଛି ବୋଲି ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଭୁଲିଗଲେ। ଦ୍ୱିତୀୟ କଥା କହିବାକୁ ଚାହିଁବି, ଯେଉଁ 125 20 କୋଟି କହିଲେ, 125 କୋଟି ଟଙ୍କା ରାଜ୍ୟ କୋଷରୁ ଖର୍ଚ୍ଚ ହେବ, କାହିଁକି ହେବ? କ'ଣ ପାଇଁ ହେବ? ସେମାନେ କିଏ? ଯେଉଁମାନେ ଦେଶ ଛାଡ଼ିକି ଯାଇଛନ୍ତି, ସେମାନଙ୍କର ଦେଶ ସହିତ କୌଣସି ମତଲବ ନାହିଁ। କିନ୍ତୁ ଯେଉଁମାନେ ଦେଶ ପାଇଁ ସଂଘର୍ଷ କରିଛନ୍ତି, ଯେଉଁମାନେ କେବେ ଦେଶ ଛାଡ଼ି ନାହାନ୍ତି, ଆମେ ସେମାନଙ୍କ କଥା ବି ଚିନ୍ତା କରୁ। ଆମେ ଦେଖିଲୁ ବାଣୀବିହାର ଛକରେ ଦୋକାନକୁ ଭାଙ୍ଗି ଦିଆଗଲା, କାହାର ପାଇଁ ନା ପ୍ରବାସୀ ଭାରତୀୟମାନେ ଆସିବେ, ଆମେ ବିକାଶର ଚିତ୍ର ଦେଖିବୁ। ବିକାଶର ଚିତ୍ର କେଉଁଥିପାଇଁ? ଯେଉଁଠି ସାଧାରଣ ଲୋକର କଥା ନାହିଁ ଯେଉଁ ବିକାଶରେ, ସେ ବିକାଶ କଥା ଆମେ କେତେବେଳେ କହିବୁ? ଯେଉଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ କୋର୍ଟ ଛାଡ଼ିକି ଲଙ୍ଗଳା ଫକୀର ଭାବରେ ସମଗ୍ର ବିଶ୍ୱରେ ପରିଗଣିତ ହେଲେ, ଯଦି ସିଏ ଆଜି ଥାନ୍ତେ, ଏଇ ଚିତ୍ର ଦେଖିଥାନ୍ତେ, ତାଙ୍କ ଭିତରେ କ'ଣ ହେଇଥାନ୍ତା? ମୋର ଦ୍ୱିତୀୟ ପ୍ରଶ୍ନ ଯେଉଁଟା ରହୁଛି, ଏରେ ରାଜ୍ୟ ସଙ୍ଗୀତକୁ ଆପଣ ଭୁଲିଯିବେ? ଆପଣ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଓଡ଼ିଆ ଜାଗାରେ କିଭଳି ଭାବରେ ଇଂରାଜୀର ପ୍ରସାର ହେଇଛି, ଆପଣମାନେ ଦେଖୁଥିବେ। ଏବଂ ଯଦି ଆପଣ ପ୍ରବାସୀ ଭାରତୀୟ ଦିବସ ପାଳନ କଲେ, କରିବାର କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ପ୍ରକ୍ରିୟା ଭାବରେ ଆପଣ କଲେ, ଆଜି ଆମେ ଦେଖୁଛୁ ଯେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଆପଣ ଭୁଲିଗଲେ, ତାପରେ ଆପଣ କହିବେ ଓଡ଼ିଆ ଅସ୍ମିତାର କଥା। ତେଣୁ ଏଠି ପ୍ରଶ୍ନ ହେଉଛି, ଯଦି 125 କୋଟି ଟଙ୍କା ଆପଣ 3 ଦିନ ପାଇଁ ଖର୍ଚ୍ଚ କଲେ, ତାହେଲେ ଓଡ଼ିଶାର ବେକାରୀ ସମସ୍ୟା ଆପଣମାନଙ୍କର ଭୂମିକା କ'ଣ? ସରକାର ଭୂମିକା କ'ଣ? ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯେଉଁ ସ୍କୁଲ କଲେଜରେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେଠି ଆପଣମାନଙ୍କ ଭୂମିକା କ'ଣ? ସେଇଟା କ'ଣ ଓଡ଼ିଆ ଅସ୍ମିତା ନୁହେଁ ଯେ ଗୋଟିଏ ପିଲା ସରକାରୀ ସ୍କୁଲରେ ସମାନ ଶିକ୍ଷା ପାଇବ? ତେଣୁ ଆମର କଥା ହେଉଛି, ଯଦି ପ୍ରବାସୀ ଭାରତୀୟଙ୍କ ପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରୁଛନ୍ତି, ତାହେଲେ ଯୁବକମାନଙ୍କ ବେରୋଜଗାର ପାଇଁ ଯେଉଁଭଳି ଭାବରେ କଳକାରଖାନା ବର୍ତ୍ତମାନ ବନ୍ଦ ହେଇକି ଅଛି, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ, କୁଟୀର ଶିଳ୍ପର ବିକାଶ କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଏବଂ ଏଇ ଯେଉଁ 125 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିଛି ସେଥିପାଇଁ ହେଇନି, ସେଥିପାଇଁ ଉତ୍କର୍ଷ ଓଡ଼ିଶା ଅଛି। ଆପଣ ଦେଖିବେ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ହେବ। ବର୍ତ୍ତମାନ ଓଡ଼ିଶା ଗୋଟେ ଲୁଟ୍ର ଆଡ଼ାସ୍ଥଳୀ ପାଲଟିଛି। ଆମର ଖଣି, ଆମର ପାଣିକୁ ବିକ୍ରି କରିକି ଆଦାନୀ ଆମ୍ବାନୀ ଭଳି ଲୋକଙ୍କ ହାତରେ ଦେବା ପାଇଁ ଯୋଜନା ଚାଲିଛି। ଆପଣ ଦେଖିବେ ଲଗାତାର ଆପଣ ଡିଜି ସମ୍ମିଳନୀଠୁ ଆରମ୍ଭ କରିକି କରିବାର କୌଣସି ଆପତ୍ତି ନାହିଁ। ଓଡ଼ିଶା ସଦାବେଳେ ସେବାର ପ୍ରତିମୂର୍ତ୍ତି ଭାବରେ, ସେବାର ରାଜ୍ୟ ଭାବରେ ସମଗ୍ର ଭାରତବର୍ଷରେ ପରିଚିତ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଆମ ରାଜକୋଷରୁ କାହିଁ ଖର୍ଚ୍ଚ ହେବ? ଯଦି ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ତାହେଲେ ରାଜ୍ୟ ସରକାର ଖର୍ଚ୍ଚ କରନ୍ତୁ ନା। ସେଇ ପ୍ରଶ୍ନ ଉଠୁଛି ନା। ବର୍ତ୍ତମାନ ଯେଉଁ ଦାଦନର ଗୋଟେ ଡେଭଲପମେଣ୍ଟ ମଡ଼େଲ ଯଦି ଆମେ ଦେଖିବା, ମୁଁ କହୁଛି ଯେ ପ୍ରବାସୀ ଦାଦନ ଏକା କଥା। ସେମାନେ ବର୍ତ୍ତମାନ ଦେଖିଲେ ଆମ ଦେଶରେ କୌଣସି ମତଲବ ନାହିଁ। ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ବର୍ତ୍ତମାନ ଭାରତବର୍ଷରୁ ଅନେକ ଲୋକ ଯିବାକୁ ବାହାରିଛନ୍ତି। ଆପଣ ଦେଖିଲେ ବିଜୟ ମାଲ୍ୟା, ବିଜୟ ମାଲ୍ୟା ବର୍ତ୍ତମାନ କ'ଣ ପ୍ରବାସୀ ଭାରତୀୟ ଭାବରେ ବାହାରେ ଅଛନ୍ତି, ଲୁଟ୍ କରିକି ଏଠୁ ଯାଇଛନ୍ତି। ମୁଁ କହୁନି ଯେ ସବୁ ପ୍ରବାସୀ ଭାରତୀୟମାନେ ଲୁଟ୍କାରୀ, କିନ୍ତୁ ଅର୍ଦ୍ଧାଧିକ ଲୋକ ଯେଉଁମାନେ ଭାରତ ସହିତ କୌଣସି ମତଲବ ନାହିଁ, ସେମାନେ ଆସିଲେ, ଆମର ରାଜକୋଷରୁ ଖର୍ଚ୍ଚ ହେଲା। ଏଠି ଓଡ଼ିଆ ଲୋକ ପାଇଲେ କ'ଣ? ଭାରତବର୍ଷର ଲୋକ ପାଇଲେ କ'ଣ? ଆମର ସେ ପ୍ରଶ୍ନ ହେଉଛି ମୋହନ ଚରଣ ମାଝୀକି। ଆଜି ଆମେ ଯଦି ଏ ପ୍ରଶ୍ନ ପଚାରିବୁ, କାଲି ସକାଳେ ଆମକୁ ଜେଲ୍ ମଧ୍ୟ ଯିବାର ଭୟ ଅଛି। କିନ୍ତୁ ଆମେ ଜେଲ୍ ଯିବୁନି, କାରଣ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେଉଁଥିପାଇଁ ଆମେ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଥିଲେ, ସେ ସାଧାରଣ ଲୋକଙ୍କର ନେତା ଥିଲେ, ସାଧାରଣ ଗରିବ ଖଟିଖିଆ ମେହନତି ମଣିଷର ନେତା ଥିଲେ। ଆଜି ଆମର ପ୍ରଶ୍ନ ହେଉଛି, ପ୍ରବାସୀ ଭାରତୀୟ ଦିବସ କାହା ସ୍ୱାର୍ଥରେ ହେଇଥିଲା? 125 କୋଟି ଟଙ୍କା ଯଦି ରାଜକୋଷରୁ ଆପଣ ଖର୍ଚ୍ଚ କଲେ, ଆପଣ ଓଡ଼ିଆ ଅସ୍ମିତାକୁ ଭୁଲିଗଲେ, ଆପଣ ନିଜ ରାଜ୍ୟ ସଙ୍ଗୀତକୁ ଭୁଲି ଯାଉଛନ୍ତି। ମୁଁ ବୁଝିପାରୁନି। ଯଦି ଏଇଟା ଦକ୍ଷିଣ ଭାରତରେ ହେଇଥାନ୍ତା, ଏଇ ପରିସ୍ଥିତି ହେଇଥାନ୍ତା କି? ଯେଉଁମାନେ ବିଭିନ୍ନ ଲୋକ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଆଜି ଏ ବାବଦରେ ଚୁପ୍ ଅଛନ୍ତି। ଆମେ ଭୁଲିଗଲେ ମୋହନ ଚରଣ, ଆମେ ମୋହନ ଦାସ କରମଚାନ୍ଦ ଗାନ୍ଧୀକି, ଆମେ ଭୁଲିଗଲେ ଆମର ରାଜ୍ୟ ସଙ୍ଗୀତକୁ। ତ ଓଡ଼ିଆ ଅସ୍ମିତା କେଉଁଠି ଅଛି, ଆପଣମାନେ ନିଜେ ଜାଣୁଥିବେ।